ପଞ୍ଚାୟତ ସମିତି ଗଠନ ହେବା ପରେ ଏ ହେଉଛି ପ୍ରଥମ ପଞ୍ଚାୟତ ସମିତି ବୈଠକ। ସମିତି ବୈଠକର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ପଞ୍ଚାୟତ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ଏବଂ ସମାଧାନ କରିବା ମୂଳ ଲକ୍ଷ୍ୟ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପରିସରରେ ସ୍ଥାନୀୟ ବିଧାୟକ, ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା ସମେତ ବ୍ଲକ ବିଡ଼ିଓ ଓ ବିଭିନ୍ନ ସରକାରୀ କଳ ଉପସ୍ଥିତ ଥିଲେ। ଏବେ ଚାରିଆଡ଼େ ଗ୍ରୀଷ୍ମ ପ୍ରହାର ହେଉଛି। ବିଭିନ୍ନ ଅଞ୍ଚଳରେ ପାଣି ସମସ୍ୟା ମଧ୍ୟ ଲାଗି ରହିଛି। ଏ ସମ୍ପର୍କରେ ଖବର ସଂଗ୍ରହ ପାଇଁ ସ୍ଥାନୀୟ ଅଞ୍ଚଳର ଗଣମାଧ୍ୟମ ଉତ୍ତର ପାଇଁ ଅପେକ୍ଷା କରିଥିଲେ। ମାତ୍ର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଲୋକ ପ୍ରତିନିଧି ଗଣମାଧ୍ୟମକୁ ଦେଖି ଅଣଦେଖା କରିବା ଦୁର୍ଭାଗ୍ୟଜନକ। ଗଣମାଧ୍ୟମ ପାଇଁ ପାଣି ଟୋପାଏର ବ୍ୟବସ୍ଥା ନ କରିବା ଅତି ଦୁଃଖ ଓ ପରିତାପର ବିଷୟ। ଏହାଠାରୁ ଆଉ କ'ଣ ହୋଇପାରେ? କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପ୍ଲାନ୍ ରହିବ ତ ହେଉଛି ଭଲନେରେବଲ ରିଡକ୍ସନ ପ୍ଲାନ୍ ଗୋଟେ ରଖନ୍ତୁ। ସେଇଟା ହେଉଛନ୍ତି ନେଇକି ସୁଯୋଗ ସୃଷ୍ଟି କରିବେ ଏବଂ ଦେବେ, କୋଅପରେସନ କରିବେ ଏବଂ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିବେ। ଗାଁରେ ଯାହା ହେଉଛନ୍ତି ଯୋଉ ଦାରିଦ୍ର୍ୟତା ଭିତରେ ଯୋଉ ଲୋକ ରହୁଛି, ଯାହାର ଅଭାବ ଅନାଟନ ଅଛି, ସେଟା।
ଯେତିକି ଭେରିଫିକେସନ ହେଇଛି ସେତିକି ପେମେଣ୍ଟ ହେଇଛି। ମୁଁ ଆଖି ବୁଜି କୋଉଟା ପେମେଣ୍ଟ କରିନାହିଁ ତାଙ୍କର। ଏତିକି କନଫର୍ମ, ମୁଁ ଯେତିକି ଭେରିଫିକେସନ କରିଛି ପେମେଣ୍ଟ କରିଛି। ଯଦି ବି କହୁଛନ୍ତି ଆପଣମାନେ କାମ ସରିଛି ତାଙ୍କର, ତ ଭେରିଫିକେସନ ହେଲା ପରେ ତାଙ୍କର ଡେଫିନେଟଲି ପେମେଣ୍ଟ ହେବ। ୱାର୍କ ଅର୍ଡର କିନ୍ତୁ ଆଗ ଦେଖା ହବ, ୱାର୍କ ଅର୍ଡର ଦିଆ ହେଇଛି ଯଦି
ତାଙ୍କର ଭେରିଫିକେସନଟା କେମିତି ହବ? ସେ ଲୋକ କେମିତି ଜାଣିବ?